ଛାନିଆ ହେଲେଣି ପାକିସ୍ତାନର ନେତା। ଭାରତରେ ରକ୍ତ ବୁହାଇବେ ବୋଲି କହୁଥିଲେ, ହେଲେ ଏବେ ଭୟରେ ତାଙ୍କ ଦେହରୁ ରକ୍ତ ଶୁଖିଗଲାଣି। ଯେ କୌଣସି ବି ମୁହୂର୍ତ୍ତରେ ବାଜିପାରେ ଯୁଦ୍ଧର ବିଗୁଲ। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ସିନ୍ଧୁ ନଦୀ ଚୁକ୍ତିକୁ ଶେଷ କରିବା ସହ ଆହୁରି ଅନେକ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହାକୁ ନେଇ ପାକିସ୍ତାନରେ ଆତଙ୍କ ଖେଳିଯାଇଛି ଏବଂ ଲୋକମାନେ ଭୟରେ ଜୀବନ କାଟୁଛନ୍ତି, କାରଣ କୌଣସି ମୁହୂର୍ତ୍ତରେ ଭାରତ କିଛି ବି ଆକ୍ସନ ନେଇପାରେ। ଏଭଳି ପରିସ୍ଥିତିରେ ଏବେ ପାକିସ୍ତାନୀମାନେ ଦେଶ ଛାଡ଼ି ପଳାଇବା ଆରମ୍ଭ କଲେଣି। କିଛିଦିନ ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ପରିବାର ଦେଶ ଛାଡ଼ି ପଳାଇ ଯାଇଥିଲେ। ଆଉ ଏବେ ଖବର ଆସିଛି ଯେ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପି ନେତା ବିଲାୱଲ ଭୁଟ୍ଟୋ ଦେଶ ଛାଡ଼ିଛନ୍ତି। ବିଲାୱଲ ଭୁଟ୍ଟୋଙ୍କ ପୁରା ପରିବାର ପାକିସ୍ତାନ ଛାଡ଼ି କାନାଡା ପଳାଇଛନ୍ତି। ଏଇ କିଛିଦିନ ପୂର୍ବରୁ ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ହେବା ପରେ ରାଗରେ ଜରଜର ହୋଇ ଭାରି ବଡ଼ ବଡ଼ କଥା କହୁଥିଲେ ବିଲାୱାଲ। ଭାରତକୁ ଧମକ ଦେଇ କହିଥିଲେ ଯେ ଯଦି ପାକିସ୍ତାନର ପାଣି ବନ୍ଦ କରାଯାଏ, ତେବେ ଭାରତରେ ରକ୍ତର ନଦୀ ବୋହିବ। ହେଲେ ଏବେ କ'ଣ ହେଲା? ଚୋରଙ୍କ ଭଳି ନିଜ ପରିବାରକୁ ଧରି ଦେଶ ଛାଡ଼ି କାନାଡା ପଳାଇଛନ୍ତି ବିଲାୱାଲ। କାହିଁକି ନା ସେ ଭଲ ଭାବେ ଜାଣିଛନ୍ତି ଯେ ଭାରତ କ'ଣ କରିପାରେ। ପାକିସ୍ତାନ ଉପରକୁ ମୁହଁ ଟାଣ ଦେଖାଉଥିଲେ ବି ଭିତରେ ଭିତରେ ଡରରେ ଛାନିଆ ହୋଇସାରିଲାଣି। ସେନାର ମନୋବଳ ଭାଙ୍ଗିଗଲାଣି ଏବଂ ଅନେକ ଅଧିକାରୀମାନେ ସେମାନଙ୍କ ପରିବାରକୁ ଅନ୍ୟ ଦେଶକୁ ପଠାଇ ଦେଇଛନ୍ତି। ଏକ ଘରୋଇ ଜେଟ୍ ମାଧ୍ୟମରେ ସେମାନଙ୍କ ପରିବାରକୁ ବ୍ରିଟେନ ଏବଂ ନ୍ୟୁ ଜର୍ସି ପଠାଇଥିବା ରିପୋର୍ଟ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ତୁରନ୍ତ ଭାରତ ଆରବ ସାଗରରେ ଆଇଏନ୍ଏସ୍ ସୁରଟରୁ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରି ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆତଙ୍କବାଦୀ ଏବଂ ସେମାନଙ୍କ ଆକାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନେ ବିଶ୍ୱର ଯେକୌଣସି ସ୍ଥାନରେ ଲୁଚି ରହିଲେ ମଧ୍ୟ ସେମାନଙ୍କୁ ଖୋଜି ବାହାର କରାଯିବ ଏବଂ ଉପଯୁକ୍ତ ଦଣ୍ଡ ଦିଆଯିବ। ନ୍ୟୁଜ୍ ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।